200 ଟଙ୍କାରେ କରିଦିଅ।
200 ଟଙ୍କାରେ କେତେ ହେଉଛି ସାର୍?
200 ଟଙ୍କା ଦେଖିଲେ କେତେ ହେଉଛି?
ସେ ପ୍ୟାକିଂ ଇଏ ଜରି କଟା ଜରି ନେଉଛନ୍ତି, ଇଏ ବକ୍ସ ଜରି ଗୋଟା ପୁରା ଖୋଲି।
ଗୋଟା ଜରି ନାହିଁ।
ନା।
ପୁରା
କାଟିବ କାହିଁକି ତାହେଲେ? ଇଏ ତାହେଲେ କାହିଁ ନେବ? ତାହେଲେ ଲୁଜ ପାଖକୁ ନେଇଯିବ, କମ୍ ରେଟ୍ ଆସିବ, ସେଇଟା ନେଇଯିବ।
ଅଛି।
ହଁ, ଏଇଟା ଦେଖ। ଇଏ ବଡ଼
ମଟନ୍ ଚିକେନ୍ ଦୁଇଟା ଅଛି ତ ଗୋଟେ ପକେଇକି ଆଇଁଷ ମାଇଲେ।
ନାଇଁ, ଏଇଟା ତାହେଲେ 50 ଟଙ୍କା ମାଛ।
ମଟନ୍ର କ୍ୱାଲିଟିଟା ରହିବ। ଅଛି ତା ପାଖରେ ତ।
ଚାଲିବ।
ରାତିକି।
ମାଉସୀ ନବ।
ମୁଁ ପାରା ଦେଇକି କଙ୍କଡ଼ା ତାକୁ ଏଇଥିରୁ ଦେଇଦେବି କଙ୍କଡ଼ା ନହେଲେ।
କୋଉଟା ନିଅ ବାଛି।
ତାଟିଆ ଗୁଡ଼ା କଣ?
କଙ୍କଡ଼ା ଆଉ ଆଣିଥାନ୍ତ, ସେ କହୁଥିଲେ।
ଆଉ କଙ୍କଡ଼ା ମୁଁ
ଏଇଟା ନିଅ ନା। ଲିସା ଖାଇବ।
ଏଇଟା ଏଇଟା ନେବି। ଆଉ ଗୋଟେ ଦେ।
କଙ୍କଡ଼ା ମାଉସୀ କହୁଛନ୍ତି କଙ୍କଡ଼ା ନେବି ଦିଟା।
ବଜାରରେ ମିଳିବନି?
ତୁ ଚିଙ୍ଗୁଡ଼ି କଙ୍କଡ଼ା ନେଇଥାନ୍ତୁ।
ଆଉ ଚିଙ୍ଗୁଡ଼ି ନେଇଯା, ଚିଙ୍ଗୁଡ଼ି ନେଇଯା।
ନା, ଖାଉ।
ଏ ଛୋଟ ଚିଙ୍ଗୁଡ଼ି ନେଇଯା ବା।
ନାଇଁ, ବଜାର
ଏଇଠି ନାଇଁ ବା, ଛୋଟ ଚିଙ୍ଗୁଡ଼ି ନେଇଯା।
କିରେ?
ହଁ, ବଜାରରେ ମିଳିବ।
ତୁ ଯାଉନୁ ତାକୁ ଚିଙ୍ଗୁଡ଼ି, ତୁ ପଇସା ଦେବ। କଙ୍କଡ଼ା ଚିଙ୍ଗୁଡ଼ି ଯାହା ଖାଇବ ତାକୁ ବଜାର ମିଳିବନି, କିଣିକି ଆଣିଦେବୁ।
ବଜାରରୁ ମୁଁ ଯାଇପାରିବିନି ବୋଲି ମୁଁ ତତେ କହୁଛି, ମୁଁ ପାରାଦ୍ୱୀପ ଯାଉଛି କାମ। ଚିଙ୍ଗୁଡ଼ି ଫ୍ରାଏ, କଙ୍କଡ଼ା କଷା, ଖଙ୍ଗା ଭଜା, ଶୁଖୁଆ ରାଇ, ଲେମ୍ବୁ, କଞ୍ଚା ଲଙ୍କା।
କେମିତି ଆଇଟମ୍ ଟେଷ୍ଟ ହେଇଛି, ଆପଣ ଖାଇ କୁହନ୍ତୁ।
ଚିଙ୍ଗୁଡ଼ିଟା ଭଲ ଟେଷ୍ଟି ହେଇଛି, କଣ୍ଟାଳ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, ଫାର୍ଷ୍ଟ କ୍ଲାସ୍।
କଙ୍କଡ଼ା?
କଙ୍କଡ଼ା ତ ନିଶ୍ଚୟ ହେଇଥିବ, କାରଣ ଜାଣି ହେଉଛି ତରକାରୀ କଲର୍।
ରାଣୀ କଙ୍କଡ଼ା?
ଏଟା ହେଉଛି ରାଣୀ।
ନା ରାଜା?
ନା, ରାଣୀ। ଓ, କଙ୍କଡ଼ା ଏଇଟା ମଧୁର ଲାଗେ, ମୁଁ ଜାଣିନଥିଲି। ପୁରା ଟେଷ୍ଟି, ଆପଣ ଦେଖାନ୍ତୁ।
ଆପଣ ଖାଇସାରନ୍ତୁ, ଆପଣ ସବୁ ଟେଷ୍ଟ କରନ୍ତୁ ଟିକେ। ସେ କେଉଁ ଚୁନା ଚୁଙ୍ଗୁଡ଼ି?
ହୁଁ, ଏଇଟା ଆମର ନଈ ଜୋର ଚିଙ୍ଗୁଡ଼ି।
ମିଠା ନଈ ମାଛ।
ଏଇଟା ଆମର ଖଙ୍ଗା।
ଆଚ୍ଛା।
ବଢ଼ିଆ ତେଲ ଚର୍ବି।
ଖଙ୍ଗା ସାଙ୍ଗରେ ଆଡ଼େ ଚିଙ୍ଗୁଡ଼ି ସାଙ୍ଗେ ସହିତ ଆଡ଼େ କଙ୍କଡ଼ା, ତା ସହିତ ଶୁଖୁଆ।
ଏଇଟା ଚାଁଳା ଶୁଖୁଆ।
ଆଚ୍ଛା।
ବଢ଼ିଆ ଲାଗୁଛି।
ହାଏ ଫ୍ରେଣ୍ଡସ୍, ଆଜି ଯେହେତୁ ପୁନେଇ, ଶ୍ରାବଣ ମାସ ଆରମ୍ଭ ହେବ କାଲିଠାରୁ। ଆଜି ପୁନେଇରେ ଆମର ଯେହେତୁ ବୋଲବମ, ଆମର ଶିବଙ୍କ ଭକ୍ତ, ଆମେ ଆଇଁଷ ଆଜି ଖାଉଛୁ। ଆପରଠାରୁ ଆଜି କାଲିଠାରୁ ଆଇଁଷ ଖାଇବୁନୁ, କେବଳ ସାଧା ଚାଲିବ ପନିର ଉପରେ। ଆଉ ଏବେ ମୁଁ ଆରମ୍ଭ କରୁଛି। ସବୁ ଆଇଟମ୍ ହେଇଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଚୁଙ୍ଗୁଡ଼ି ଫ୍ରାଏ, ଆଉ ଏଇଟା ହେଉଛି କଙ୍କଡ଼ା ଫ୍ରାଏ, କଙ୍କଡ଼ା ତରକାରୀ, ଆଉ ଏଇଟା ହେଉଛି ଇଏ ଖଙ୍ଗା ମାଛ ଭଜା ଦୁଇ ପିସ୍, ଆଉ ଇଏ ଚୁନା ଚୁଙ୍ଗୁଡ଼ି, ଆଉ ଇଏ ହେଉଛି ଏକ ନମ୍ବର ଖଙ୍ଗା ଶୁଖୁଆ, ଆଉ ଇଏ ଲେମ୍ବୁ ଲଙ୍କା।
କଷା।
ଏବେ ସବୁ ଆଇଟମ୍ ଖାଉଛି। କେମିତି କେଉଁ ଆଇଟମ୍ ସବୁ ଟେଷ୍ଟ ଆପଣଙ୍କୁ ସବୁ ଜଣାଉଛି। ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋ ଭିଡ଼ିଓଟା କେମିତି ଭଲ ଲାଗୁଛି। ମୋ ବ୍ଲଗ୍ଟା ଆପଣମାନଙ୍କ ଉପରେ ଭରସା କରି ରଖୁଛି, ଆଗକୁ ବଢ଼ୁଛି। ଆପଣଙ୍କ ଆଶୀର୍ବାଦ ମୁଁ ଏମିତି ଆଗକୁ ବଢ଼ିଯାଏ। ଜୟ ହିନ୍ଦ। ଏବେ କଙ୍କଡ଼ା ଝୋଳ ଟିକେ ଗୋଳେଇଦେବା।
କଣ୍ଟାଳ ଚିଙ୍ଗୁଡ଼ି ବୋଧେ ନା?
ଚୁଙ୍ଗୁଡ଼ି ଚିପି ଦେବେ, ଏକାଥରେ ବାହାରିଯିବ ଖାଲି। ଚୁଙ୍ଗୁଡ଼ି ଠାରୁ କଙ୍କଡ଼ା ଝୋଳଟା ମସ୍ତ ହେଇଛି। ଚୁଙ୍ଗୁଡ଼ି ମିଠା ଲାଗୁଛି, କିନ୍ତୁ ଝୋଳଟା, କଙ୍କଡ଼ା ଝୋଳ ମସ୍ତ। ଏବେ ଖଙ୍ଗା ମାଛ ଖାଇବା। ଏଟା ଚୁନା ଚୁଙ୍ଗୁଡ଼ି। ଏବେ କଙ୍କଡ଼ା ଗୋଟେ ଖାଇବା। ଯେତେ ଆଇଟମ୍ ଭିତରୁ କଙ୍କଡ଼ା ରହିବ ନମ୍ବର 1, ଖଙ୍ଗା ଆସିବ ସେକେଣ୍ଡରେ, ଚିଙ୍ଗୁଡ଼ି 3 ନମ୍ବର, ଶୁଖୁଆ 4 ନମ୍ବର। ଶୁଖୁଆ କେବଳ ପଖାଳ ସହିତ 1 ନମ୍ବର। ସବୁ ଆଇଟମ୍ ଭଲ ହେଇଛି। ଏଥର ଖାଇକି ଶେଷ କରୁଛି। ଜୟ ହିନ୍ଦ। ହୁଁ। ଖାଇବା ଶେଷ ହେଲା। ଲାଷ୍ଟ ଭିଡ଼ିଓ ଦେଖ, ସବୁ ସରିଗଲାଣି। ଏ ଆଇଟମ୍ ସରିଛି। ତାପରେ ରାଇସ୍ ବି ଖତମ। ଚୁଙ୍ଗୁଡ଼ି 2 ପିସ୍ ଅଛି, ତାର ଗୋଟେ, ମୋର ଗୋଟେ। ଖାଇବା।
ନା, ଖା।
ଖା।
ମୁଁ ଖାଇଛି ସକାଳେ 4 ପିସ୍। ଓକେ।
ସ୍କିନ୍ ଖା, ମୁଁ ସ୍କିନ୍ ଖାଇବିନି।
ହୁଁ।
ସ୍କିନ୍ ଖାଇବିନି।
ନା, ବନ୍ଦ କରିବି?
ନା, ମୁଁ ଗୀତ ପଇଲେ ଦେଖିବା। ସବୁ ଶେଷ, ଇଏ ବି ଶେଷ।
अच्छा लग रहा है।
ସାଙ୍ଗ ହେଇ ଖାଇବାର ନିଆରା ଅଲଗା, ଅଧିକା ଖାଇହେବ ଆଉ ସବୁ ଆଇଟମ୍ ଭଲ ଟେଷ୍ଟ ଲାଗିବ।